ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ସଫଳ। ହେଲେ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ହୋଇପାରିଲାନି ଡିଲ୍। ଟ୍ରମ୍ପ କହିଲେ ଆଗକୁ ବଢ଼ିଛି କଥାବାର୍ତ୍ତା। ମସ୍କୋରେ ବୈଠକ ପାଇଁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କଲେ ପୁଟିନ। ପାକିସ୍ତାନରେ ପ୍ରକୃତିର ତାଣ୍ଡବ। ଖାଇବର ପଖ୍ତୁନଖ୍ୱାରେ ବାଦଲଫଟା ବର୍ଷା ପରେ ପ୍ରଳୟଙ୍କାରୀ ବନ୍ୟା। 200ରୁ ଅଧିକ ମୃତ, ଅନେକ ନିଖୋଜ। ଭାସିଗଲା ଘରଦ୍ୱାର, ରାସ୍ତାଘାଟ, ବ୍ୟାପକ କ୍ଷୟକ୍ଷତି। ଢେଙ୍କାନାଳ ମଠକରଗୋଳାରେ ବାବାଙ୍କ କେଳେଙ୍କାରୀ। ଆଶ୍ରମ ଅନ୍ତେବାସୀ ଆଣିଲେ ଦୁଷ୍କର୍ମ ଅଭିଯୋଗ। ବାବାଙ୍କୁ ଅଟକ ରଖି ପୋଲିସର ତନାଘନା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 20 ତାରିଖ ଯାଏଁ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 48 ଘଣ୍ଟା ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଜିଏସଟି ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରୋଟି ବଦଳରେ ରହିପାରେ ଦୁଇଟି ସ୍ଲାବ। ବଛା ବଛା ଜିନିଷ ଉପରେ ସ୍ୱତନ୍ତ୍ର ଦର ଲାଗୁ କରିବାକୁ ସରକାରଙ୍କ ପ୍ଲାନ୍। 5% ଓ 18% ସ୍ଲାବ ରଖିବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ପାତ୍ରପଡ଼ା ଥାର୍ ଦୁର୍ଘଟଣା ମାମଲା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ଗତ ଶନିବାର ଗାଡ଼ି ଧକ୍କାରେ ମା ଓ ଝିଅଙ୍କର ହୋଇଥିଲା ମୃତ୍ୟୁ।
ହେଡଲାଇନ୍ସର ପ୍ରାୟୋଜକ।